ହାଏ, ହ୍ୟାଲୋ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ତ ଥମ୍ବନେଲ୍ ଦେଖି ସାରିବେଣି, ଜାଣି ସାରିବେଣି କ'ଣ ଭିଡ଼ିଓ ଅଛି କ'ଣ ନାହିଁ ବୋଲି। ଯେ ବହୁତ ଦିନର ବର୍ତ୍ତମାନକୁ ପରିଶ୍ରମ ଯାହା ଥିଲା, ତାର ପରିଶ୍ରମ ସଫଳ ହେବାକୁ ଯାଉଛି। ଆଉ ଯେଉଁ ମାଧ୍ୟମରେ ହେବାକୁ ଯାଉଛି, ସେ ଲଫାପଟେ ଆମ ପାଖରେ ପହଞ୍ଚିଗଲାଣି ଅଲରେଡ଼ି, ଯେଉଁଟାକୁ କହନ୍ତି ଆମର ଆଡ଼ସେନ୍ସ ପିନ୍। ତେଣୁକରି ସେଇଟା ପହଞ୍ଚିଗଲାଣି ଆମ ପାଖରେ ଆଉ ଆଜି ହିଁ ଆସିଲା। ତେଣୁକରି ପୋଷ୍ଟାଲରୁ ଯାଇକି ଆମେ ଧରିକି ଆସିଛୁ, କାରଣ ପୋଷ୍ଟାଲ ଆମର ଏଠୁ 1 କିଲୋମିଟର, 1.5 କିଲୋମିଟର ଦୂର ହେବ। ତେଣୁକରି ସିଏ କାର୍ଯ୍ୟ ବ୍ୟସ୍ତତାରେ ଅବଶ୍ୟ ରହିଯାଇଥିଲେ, କ'ଣ ନାହିଁ କ'ଣ ନାହିଁ, ତେଣୁକରି ଦେଇଛନ୍ତି, ବର୍ତ୍ତମାନକୁ ଡକେଇଛନ୍ତି ଆମକୁ ଧରିକି ଆସିବା ପାଇଁ, ଆଉ ଧରିକି ହିଁ ଆସିଛୁ। ଆଉ ଦେଖେଇବୁ, ପିନ୍ଟା ଆସିଲା। ପିନ୍ ଆସିଲା ପରେ ହିଁ ତ ପଇସା ଆସିବା ସିଷ୍ଟମ୍ ଆରମ୍ଭ ହେବ। ତେଣୁକରି ପିନ୍କି ଆଗ ନେଇକି ତାକୁ ତା ଭେରିଫିକେସନ୍ରେ କିନି ଦେଲା ପରେ, ସେଇଟା ଭେରିଫିକେସନ୍ କ୍ଲିୟର୍ ହେଲା ପରେ ଆମେ ଆକାଉଣ୍ଟ ସେଟଅପ୍ କରିପାରିବା। ତାପରେ ଆମର $100 ହେଲା ପରେ ଆମର ଆକାଉଣ୍ଟରୁ ହିଁ ପଇସା ଆସିପାରିବ ଆମ ପାଖକୁ। ତେଣୁକରି ଆମର ବ୍ଲଗ୍ ଚ୍ୟାନେଲ୍ରେ ହେଉଛି ପ୍ରଥମ ପେମେଣ୍ଟ ଆସିବାର ବର୍ତ୍ତମାନ ପାଖାପାଖି ହେଇଗଲାଣି। ସେଇଥିପାଇଁ ଆମେ ପିନ୍ଟାକୁ ବର୍ତ୍ତମାନକୁ ଆମେ ଆଣିଲୁ। ପିନ୍ଟାକୁ ବର୍ତ୍ତମାନକୁ ଭେରିଫିକେସନ୍ ପାଇଁ ଦେବୁ। ପିନ୍ଟା ଯେଉଁଠି ଫିଲ୍ଅପ୍ ହେବା କଥା ଫିଲ୍ଅପ୍ ହେବ, ତାପରେ ପଇସା ଆସିବା ସିଷ୍ଟମ୍ ଆରମ୍ଭ ହେବ। ତେଣୁକରି ଚାଲନ୍ତୁ ଆମେ ଦେଖିବା, ବର୍ତ୍ତମାନକୁ ଚିରିବା, ତା ଭିତରେ କ'ଣ ପିନ୍ ଆସିଛି କ'ଣ ନାହିଁ, ଆଉ ତାକୁ ନେଇକି ସେଟଅପ୍ କରିବା ବା ଭେରିଫିକେସନ୍ ତାକୁ କରିବାନି। ଏବେ ଆସିକି ଆମେ ପହଞ୍ଚିଲୁ ଆମ ପୋଷ୍ଟ ଅଫିସ୍ ପାଖରେ କିନି, ଆଉ ସେଇଠୁ ହିଁ ଆମ ଆଡ଼ସେନ୍ସ ପିନ୍ ନେବା। ଏବେ ସିଗ୍ନେଚର୍ କରିବା, ତାପରେ ନେଇକି ଯିବା।
କଣ କଣ ସବୁ ପୋଷ୍ଟ କରୁଛ?
କିଛି ନାହିଁ।
ଆଉ?
ବ୍ଲଗ୍ ହିଁ ଚ୍ୟାନେଲ୍ ବା। ଏବେ ଆମେ ତାକୁ ଚିରିବା। ଟିକେ ପାଖକୁ ଆଣିଲୁ। ଏ ପିନ୍ଟା ଦେଖୁଛନ୍ତି ଏଠି ଗୁଗୁଲର ପୁରା ଇଏ ଆଡ଼ସେନ୍ସ ପିନ୍। ଦେଖ, ଗୁଗୁଲ ଆଡ଼ସେନ୍ସ ଲେଖା ହେଇଛି। ଆଉ ୟାକୁ ବର୍ତ୍ତମାନ ଆମେ ଚିରିବା। ୟା ଭିତରେ ପିନ୍ ଆମର କ'ଣ ଆସିଛି କ'ଣ ନାହିଁ ଆମେ ଜାଣିନେ। ବର୍ତ୍ତମାନ ଆଣିଲେ ଡାଇରେକ୍ଟ ତାକୁ ବର୍ତ୍ତମାନ ଖୋଲିବା। କିନ୍ତୁ ସିଷ୍ଟମ୍ ଟିକେ ଭଲ କରିଛି। ଗଲା ଫାଳେ। ଆଉ ଫାଳେ ଗଲା। ଇଏ ଆଡ଼ସେନ୍ସ ବର୍ତ୍ତମାନକୁ ୟାକୁ ପିନ୍ ତ ଏଇଭଳିଆ, ଆଡ୍ରେସ୍ ତ ଏଇଭଳିଆ ହେଇଛି। ଏଇଟା ଆମ ବୋଉ ନାଁରେ ହିଁ ଅଛି ଏଇ ଆଡ଼ସେନ୍ସଟା। ତେଣୁକରି ତାଙ୍କର ବାୟୋଡାଟା ବର୍ତ୍ତମାନକୁ ଏଇଆ ଦେଇଦେଇଛି। ଆଉ ଏବେ ତାକୁ ଆମେ ଓପନ୍ କରିବା, ଦେଖିବା କ'ଣ ପିନ୍ ଆସିଛି ନାହିଁ। ପିନ୍ ତ ଦେଖି ହେବ ନ ଦେଖି ହେବ, କିନ୍ତୁ ଭିତରେ ଖୋଲୁଛୁ ଏତିକି ଯେ ଇଏ ହିଁ ପିନ୍ ଆସିଛି। ଏମିତି ଜିଗଜାଗ ହେଇକି ରହୁଛି, ତା ଭିତରେ ଗୋଟେ ପିନ୍ ଲେଖା ହେଉଛି ଏଇ ଭିତରେ ଏଇପଟେ, ଆଉ ଏପଟେ ତାର ସବୁ ଡିଟେଲ୍ ଦେଇଦେଇଛି। ପରେ ପିନ୍ରେ ବର୍ତ୍ତମାନ ଡିଟେଲ୍ ଦିଆହେଇଯାଇଛି। ତେଣୁକରି ଦେଖିବା, ଆକୁ ନେଇକି ପୁଣି ଆମେ ଆଡ଼୍ କରିବା ସେଥିରେ, ନମ୍ବରଟା ନେଇକି ଆଡ଼୍ କଲା ପରେ ଆମର ଆକାଉଣ୍ଟ ଠିକ୍ଠାକ୍ ହେବ। ତେଣୁକରି ଦେଖୁଛୁ ଆମେ ଆଗକୁ ଆଉ କିଛି କ'ଣ କରୁଛୁ କ'ଣ ନାହିଁ, ଭିଡ଼ିଓରେ ବର୍ତ୍ତମାନ ଦେଖାଉଛୁ କେମିତି କ'ଣ ସେଟଅପ୍ କରୁଛୁ କ'ଣ ନାହିଁ, ପିନ୍ କେମିତି ଦେଉଛୁ କ'ଣ ନାହିଁ, ତାପରେ ବ୍ୟାଙ୍କ ଆକାଉଣ୍ଟ କେମିତି ଯୋଡ଼ା ହେବ। କିନ୍ତୁ ଆମର ଫାଇନାଲି ପଇସା ଆସିବା ସିଷ୍ଟମ୍ ହେଇଗଲା ବର୍ତ୍ତମାନ। ତେଣୁକରି ଏଥିରେ ହିଁ ପଇସା ଆସିବ। ଏଇ ପିନ୍ ହିଁ ମେନ୍ ଦରକାର ହେଉଛି। ଆଡ଼ସେନ୍ସ ପିନ୍ ବିଷୟରେ ସବୁ ଏଠି ଇନଷ୍ଟ୍ରକ୍ସନ୍ ତାର ଦେଇଛି ସବୁ, କେମିତି କ'ଣ ଆକାଉଣ୍ଟ ସେଟଅପ୍ କରିବେ, କେମିତି ଭେରିଫିକେସନ୍ ସେ କ'ଣ କରିବେ ନାହିଁ, ପେମେଣ୍ଟ ବିଷୟରେ କ'ଣ ନାହିଁ, କେମିତି ସବମିଟ୍ କରିବେ ସେ ପିନ୍ଟାକୁ, ତା ଡିଟେଲ୍ ଦେଇଛି। ୟା ପରେ ଆମେ କିଭଳି ତିଆରି ସେଟଅପ୍ କରୁଛୁ ଦେଖନ୍ତୁ। ଏଠି ବର୍ତ୍ତମାନକୁ ଏଇ ଯେଉଁ ବକ୍ସଟି ଅଛି, ଏ ବକ୍ସ ଭିତରେ ହିଁ ଆମେ ପିନ୍ଟି ଦେବା, 6 ଟିକିଆ ପିନ୍ଟିକି। ତାପରେ ତାକୁ ଆମେ ସବମିଟ୍ ବଟନ୍ରେ ସବମିଟ୍ କଲେ ସେଇଟା ଓକେ ହେଇଯିବ। ଆମ କାମ ବର୍ତ୍ତମାନକୁ ସକ୍ସେସ୍ ହେଇଗଲା। ଏବେ ଦେଖନ୍ତୁ, ଆମର ବର୍ତ୍ତମାନକୁ ଭେରିଫିକେସନ୍ କମ୍ପ୍ଲିଟ୍। ଏବେ ଆମର କାମ ଖାଲି ରହିଲା ଆଉ ଆକାଉଣ୍ଟ ସେଟଅପ୍ କରିବା। ଆପଣମାନଙ୍କର ସପୋର୍ଟ ଯେମିତି ଜାରି ରହିଥାଉ, ଯାହାକି ଆମେ ଭିଡ଼ିଓ ଆଗକୁ ଆଗକୁ ନୂଆ କିଛି ଆଣିବୁ। ଆଉ ଏଇଭଳିଆ ସପୋର୍ଟ ଜାରି ରହିଲେ ଆମେ ଆଗକୁ ଆଗକୁ ବହୁତ ଶୀଘ୍ର ବି ବଢ଼ିପାରିବୁ। ତେଣୁକରି ଏଇଭଳିଆ ସପୋର୍ଟ ଆଉ ଭଲ ପାଇବା ଜାରି ରଖିଥାନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ।